କରୁଥିବା ବେଳେ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ମୃତ। ମାଲକାନଗିରି ଜିଲ୍ଲା ବଡ଼ିଆ ବ୍ଲକ କାଲଦାପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମଭି-୫୯ ଗ୍ରାମର ତପନ ଢାଲି ନାମକ ଜଣେ ଚାଷୀ ଜମିରେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଥିଲେ। ହଠାତ୍ ଟ୍ରାକ୍ଟର ଭାରସାମ୍ୟ ହରାଇ ତପନଙ୍କ ଉପରେ ଚାପି ହୋଇଯାଇଥିଲା। ଚିତ୍କାର ଶୁଣି କିଛି ଚାଷୀ ଓ ତପନଙ୍କର ଭାଇ ରତନ ପଡ଼ିଆ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ତଳୁ ତପନଙ୍କୁ ଉଦ୍ଧାର କରିବା ପରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତପନଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପରିବାର ପକ୍ଷରୁ ପଡ଼ିଆ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତପନର ଶବକୁ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଏନେଇ ପଡ଼ିଆ ଥାନାରେ ମାମଲା ସହ ଘଟଣାର ତଦନ୍ତ ଚାଲିଥିବା ପଡ଼ିଆ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା କହିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।